କୋଭିଡ ବଢ଼ାଇଛି ମାନସିକ ରୋଗ, ସ୍ୱାସ୍ଥ୍ୟ ବିଭାଗର ଚିନ୍ତାଜନକ ତଥ୍ୟ। ଜେଲରେ 12,000ରୁ ଉର୍ଦ୍ଧ୍ୱ ମାନସିକ ରୋଗୀ। ଲୋକଲଜ୍ଜା, ପାରିବାରିକ ଚିନ୍ତାରେ ଚାପଗ୍ରସ୍ତ। 9ଟି ହସ୍ପିଟାଲରେ ଖୋଲିଛି ନିଶା ନିବାରଣ କେନ୍ଦ୍ର। 2020 ମସିହା ପରଠୁ ବିଶ୍ୱକୁ ଗ୍ରାସିଥିଲା ମହାମାରୀ କରୋନା। ଆଉ ରାଜ୍ୟରେ ବଢ଼ିବାକୁ ଲାଗିଲା ମାନସିକ ରୋଗୀ ଓ ନିଶା ସେବନକାରୀଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏହି ଚିନ୍ତାଜନକ ତଥ୍ୟ। 20ରୁ 30 ପ୍ରତିଶତକୁ ବୃଦ୍ଧି ପାଇଛି ମାନସିକ ରୋଗୀଙ୍କ ସଂଖ୍ୟା। ନିଶା କବଳିତ ହୋଇଛନ୍ତି 40ରୁ 60% ଲୋକ। ମାନସିକ ରୋଗୀଙ୍କ ଚିକିତ୍ସା ଲାଗି ଡିଏମ୍ଏଚ୍ପି ୟୁନିଟ୍ ଗଠନ କରିଛନ୍ତି ରାଜ୍ୟ ସରକାର। ନିଶାଖୋରଙ୍କ ଚିକିତ୍ସା ପାଇଁ ଖୋଲାଯାଇଛି 30ଟି ମେଣ୍ଟାଲ ହେଲ୍ଥ ୟୁନିଟ୍ ଓ 26ଟି କଲ୍ ସେଣ୍ଟର। ଏ ବ୍ୟବସ୍ଥା ଅନ୍ତର୍ଗତ ଘର ଘର ବୁଲି ମାନସିକ ରୋଗୀ ଓ ନିଶାଖୋର ବ୍ୟକ୍ତିଙ୍କର ହୁଏ ଟେଲି କାଉନସେଲିଂ। ରିପୋର୍ଟ ଅନୁସାରେ ରାଜ୍ୟର ବିଭିନ୍ନ ଜେଲରେ ପ୍ରାୟ 12,790 ଜଣ ମାନସିକ ରୋଗୀ ଅଛନ୍ତି। ସେମାନଙ୍କ ଭିତରୁ 334 ଜଣ ନିଶାଖୋର ଅଟନ୍ତି। ଜେଲରେ ବିଚାରାଧୀନ ବନ୍ଦୀ ଭାବେ ସଜା କାଟୁଛନ୍ତି ଅନେକ କଏଦୀ, ଯେଉଁମାନେ ବିଶେଷ କରି ହରାଇ ବସିଥାନ୍ତି ମାନସିକ ସନ୍ତୁଳନ। ଲୋକଲଜ୍ଜା, ଭୟ ଓ ପାରିବାରିକ ଚିନ୍ତାରେ ଚାପଗ୍ରସ୍ତ ହୋଇଥାନ୍ତି। ଫଳରେ ବିଭିନ୍ନ ସମୟରେ ଜେଲ୍ ଭିତରେ ଅଶାନ୍ତି ସୃଷ୍ଟି କରିବା ସହ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥାନ୍ତି। କେବଳ ଏତିକି ନୁହେଁ, ଜେଲ୍ରୁ ବାହାରିବା ପରେ ମଧ୍ୟ ନିଶା ସେବନଠୁ ଆରମ୍ଭ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ତେବେ ବର୍ତ୍ତମାନ ଜେଲ୍ରେ କଏଦୀଙ୍କ ମାନସିକ ଚିକିତ୍ସା ଲାଗି ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତରମାନେ ଜେଲ୍କୁ ଯାଇ ଚିକିତ୍ସା ସେବା ଯୋଗାଉଛନ୍ତି। ଏଥିସହ ପରବର୍ତ୍ତୀ ଚିକିତ୍ସା ପାଇଁ ରାଜ୍ୟ ବଜେଟ୍ରେ ଅର୍ଥ ବ୍ୟୟ ବରାଦ ହୋଇଆସୁଛି। ରାଜ୍ୟର 9ଟି ହସ୍ପିଟାଲରେ ସ୍ଥାପନ କରାଯାଇଛି ଏହି ନିଶା ନିବାରଣ କେନ୍ଦ୍ର। 2018 ମସିହାରେ ନୂଆଦିଲ୍ଲୀ ଏମ୍ସ ଓ ବାଙ୍ଗାଲୋର ନିମହାନ୍ସ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ହୋଇଥିଲା। ମାନସିକ ରୋଗୀ ଓ ନିଶାଖୋରଙ୍କ ଚିକିତ୍ସା ଅନ୍ତର୍ଗତ ରାଜ୍ୟର ଡିଏମ୍ଏଚ୍ପି ଷ୍ଟାଫ୍କୁ ଟ୍ରେନିଂ କ୍ଷେତ୍ରରେ ସହଯୋଗ କରିବେ ଏହି ଦୁଇ ସଂସ୍ଥା। Bureau report, Prameya.com।